ହ୍ୟାଲୋ ଫ୍ରେଣ୍ଡ, ଆଜି ଆମ ଘରକୁ ଲିଙ୍ଗରାଜ ଅଙ୍କଲ ଆଣ୍ଟି ଆସିଛନ୍ତି। ଭାଉଜ ଏଠି ଚା କରୁଛନ୍ତି ଆଉ ବହୁତ ସାରା ଖାଇବା ନେଇକି ଆସିଛନ୍ତି। ମୁଁ ଦେଖେଇବି, ଆଉ ଟିକେ ପରେ ଦେଖେଇବି ସେଇଟା। ମାମା କରିବ ଏବେ ବରା। ବରା କରିବୁ କି? ଆଉ ଆଜି ଆସିଛି ମୋ ବେଷ୍ଟ ଫ୍ରେଣ୍ଡ ଚକୁ।
ସମସ୍ତେ କହିବେ ଅଡିଏନ୍ସ।
ଦେଖ, ଦେଖ,
ସବୁବେଳେ ଏଇଟା ସବୁବେଳେ ପଳେଇ ଆସୁଛି ଆମ ଘରକୁ।
କିଏ ଆସୁ ନା ଆସୁ, ଚକୁ ଭଲ ପାଉଛି ବୋଲି ଆସୁଛି। ଆସେ, ଘରେ ବସି ଆସେ।
ଦି ଚା ଖଣ୍ଡ ଧରି ବୁଲେଇବି, ମୋ ପାଖରେ ଯିଏ ବସିବେ ମାନେ ଏଇ ବସିଯିବେ, ମୁଁ ଜମା ହାତ ଧରିବି।
ଲିଙ୍ଗରାଜ ଅଙ୍କଲ, ଆଣ୍ଟି। କିଏ? ହଁ, ନାଇଁ, ଚକୁ ତ ଚକୁ ଆସିଛି ବୋଲି ଟିକେ ଖୁସି ଲାଗୁଛି।
ପାଖରେ ଅଛି ବୋଲି ପଳେଇ ଆସୁଛି। ଏଡ଼େ ବଡ଼।
ଏସବୁ ଆଣ୍ଟି ଅଙ୍କଲ ନେଇକି ଆସିଛନ୍ତି। ଗୋଟେ ଆମ୍ବ, ସେଉ, ସିଙ୍ଗଡ଼ା। ଧର ଆମର ଖାଇବା ସରିଗଲାଣି କେତେ ସାରା। କଟଲେଟ୍, ମଣ୍ଡା ପିଠା। ଏଇଟା କ'ଣଟା? ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି ତ ପିଠାଟା, ପୁର ପୁର ଦେଇ ପିଠା। ଆଉ ଏଇଠି କାକେରା ମଣ୍ଡା, କାକେରା ରାଶି ଦେଇକି କରିଛନ୍ତି, ରସଗୋଲା। ଆଉ ଏଇଟା ମୁଗ ପିଠା। ଏଇଟା ମୁଗ ପିଠାଟା। କେତେ ସାରା ଖାଇବା। ଏଇଟା ଗୋଟେ ମୁଗରେ ହେଇଛି। ଏଇଟା ମୁଗରେ ବୋଧେ ମାମା, ପୁରା ସଫ୍ଟ ସଫ୍ଟ ହେଇଛି। ଏଟା କାଜୁ ଫାଜୁ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି। ଟେଷ୍ଟ କରେ।
କାଟିବ।
ବଢ଼ିଆ ହେଇଛି। ହୁଁ, ଭାଇ କହିଲେଣି ଆଣ୍ଟିର ସବୁ ଭଲ ଲାଗେ। ଖାଆନ୍ତୁ, ପୁରା ସଫ୍ଟ ହେଇଛି। ଟମାଟୋ ତ ଖାଇଲୁ। ମୁଁ ଦିଦିଙ୍କୁ କହିବୁ କିଛି ଖାଇବାକୁ ଦେବେନି। ଆଉ ମୁଗରେ ହେଇଯିବ ନା। ମୁଁ ଜାଣିନଥିଲି ଆଣ୍ଟି ହେରିକା ନେଇକି ଆସିছে। ମୁଁ ଚାଟ୍ ନେଇ ଆସିଥିଲି, ତ ଚାଟ୍ ଖାଇଦେବୁ। ସେଥିରୁ ଟିକେ ଖାଇଦେଲି, ଚାଟ୍ ଟିକେ ଖାଇଦେବୁ ସମସ୍ତେ ଏବେ। ହୁଁ, ଭାଉଜ, ହଁ, ଭାଉଜ କହିଥିଲେ। ତାପରେ ଆଉ ଗୋଟେ କହିଛନ୍ତି ଦୋସା ଆଣିବା ପାଇଁ। କହିଲେ, ମିକି ଟିକେ ପିଆଜ ବାଲା ଦୋସା ଆଣିବନି, ସାଧା ଦୋସା ଖାଇଲି। ଆଉ ଗୋଟେ କାଲି କରିବା ଖେଚେଡ଼ି, ଖଟା ଖେଚେଡ଼ି। କାଲି ନା ପରଦିନ କରିବା? ବାବା ଆସିଲେ କରିବା। ଗୋଟେ ଖଟା ଖେଚେଡ଼ି ହବ ଆମର। ତମର ଚାଟ୍ କର, ମୁଁ ଯାଇ ବିକିବି।
ଶୁଣିପାରିଲୁ ନା ଭାଇ? କାରଣ ମୁଁ ଯେତେ କାମ ଥିଲେ ମାମା ଡାକିଲେ ମୁଁ ସାଇକେଲ ପଳାଏ, ଦୌଡ଼ିକି ପଳାଏ। ମୁଁ ସେଇଥିପାଇଁ ଗଲି, ବାନ୍ତି କରିଦେଲି। ମୋ ବାନ୍ତି ହେଇଗଲା କଥାବାର୍ତ୍ତାରେ ଶୁଣି।
ହୁଁ, ମୋରି କଥା ଶୁଣି।
ହଜମ ହେଲାନି। ମାମା ତାକୁ ଡାକୁଥିବ, ସେ ମାମାଙ୍କୁ ସାଇକେଲ ଆ ରହୁନୁ, କାହିଁ ଚିଲଉଛୁ, ଆ ରହୁନୁ, ମାମା କେମିତି କହୁଥିବ। ଏବେ କହୁଛି ମାମା ଡାକିଲା ପଳେଇ।
ମୁଁ ଜାଣିଥିଲି ମାମା ଆସିଲେ ଫ୍ୟାନ୍ଟା ତାରିଆଡ଼ୁ ଟାଣି ନେବ।
ଆଣ୍ଟି ପୁରା ଝାଳରେ ବୁଡ଼ିଗଲେ।
ମାମାର ଝାଳ, ମୋର ଝାଳ କଣ?
ତୁ ଖାଇଲୁନି?
ଖାଇବା ଯାଉଛି ଆଣିବି।